ଟିମ୍ ଇଣ୍ଡିଆର ଧମାକେଦାର ବିଜୟ ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ବହୁ ପ୍ରତୀକ୍ଷିତ ମ୍ୟାଚ୍ର ପରଫେକ୍ଟ ଏଣ୍ଡିଂ ଏବଂ ରିଅଲ ନକ୍ଆଉଟ୍ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଇଲେକ୍ଟ୍ରିଫାଇଂ ପରଫର୍ମାନ୍ସ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଆପଣମାନେ ଆମକୁ ଗର୍ବିତ କରିଛନ୍ତି ବୋଲି ଲେଖିବା ସହିତ ବିଜୟର ଧାରା ବଜାୟ ରଖିବା ନେଇ ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ବି ମେନ୍ ଇନ୍ ବ୍ଲୁକୁ ଲଗାତାର ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଅଲରାଉଣ୍ଡ ପ୍ରଦର୍ଶନ ସହିତ କୋହଲିଙ୍କ ଶତକକୁ ପ୍ରଶଂସା କରିଛନ୍ତି ବୈଜୟନ୍ତ। ସେପଟେ ଭାରତ ଭଳି ପାକିସ୍ତାନୀ କ୍ରିକେଟ ପ୍ରେମୀ ବି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଥାଆନ୍ତି ଅତ୍ୟନ୍ତ ଭାବବିହ୍ୱଳ। ଗତକାଲି ମ୍ୟାଚ୍ରେ ପାକିସ୍ତାନ ଟିମ୍ର ପରାଜୟ ପରେ ଟିମ୍ ପ୍ରତି ନିରାଶଜନକ ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନୀ କ୍ରିକେଟ ପ୍ରେମୀମାନେ।
हमारी टीम से हमें बहुत ज़्यादा उम्मीद थी कि हमारी टीम अच्छा खेलेगी। मेरा जो माइंडसेट था कि हमारी टीम एटलीस्ट 315 को टच करेगी, बट हमारी टीम ने तो 250 को भी टच नहीं किया। एटलीस्ट हमारी टीम हारी है तो कम से कम वो कोहली की सेंचुरी ना होने देते। वो बॉलिंग इतनी अच्छी करते कि अगर वो बैटिंग में अच्छे नहीं थे तो बॉलिंग के थ्रू मैच फिर भी बचाया जा सकता था। तो मेरी चेयरमैन पीसीबी से ये रिक्वेस्ट है कि पुराने लोगों को पीछे करें और नए चेहरे सामने लेके आएं ताकि हमारे मैच में कुछ बेहतरी आ सके।
इस बार फील्डिंग में भी इतनी बुरी परफॉर्मेंस थी। मैं कहता हूं कि इनको दोबारा तरबियत देनी चाहिए और जो इन्होंने लोगों के जज्बात के साथ खेला है उसकी अकाउंटेबिलिटी होनी चाहिए।
पाकिस्तान को थोड़ी अपनी कारकर्दगी पे काम करना चाहिए। हम हमेशा जो है वो कौम के लिए बस कौम हमेशा दुआएं करती रहती है कि अल्लाह ताला हमें जिता दे। हम अपनी परफॉर्मेंस पे काम नहीं कर रहे हैं, हमें अपनी परफॉर्मेंस पे काम करना।
ଏବେ ଆସନ୍ତୁ ନଜର ପକାଇବା ଗ୍ରୁପ୍ ଏ ର ପଏଣ୍ଟ ଟେବୁଲ ଉପରେ। 4 ପଏଣ୍ଟ ସହିତ ଏଥିରେ ଶୀର୍ଷରେ ରହିଛି ଭାରତ। ଭାରତ ତଳକୁ ରହିଛି ନ୍ୟୁଜିଲାଣ୍ଡ। ଗୋଟିଏ ମ୍ୟାଚ୍ ଖେଳି ତାହାକୁ ଜିତିଥିବା ନ୍ୟୁଜିଲାଣ୍ଡ 2 ପଏଣ୍ଟ ହାସଲ କରିଥିବା ବେଳେ ଗୋଟିଏ ବି ମ୍ୟାଚ୍ ଜିତିପାରି ନଥିବା ବାଂଲାଦେଶ ଏବଂ ପାକିସ୍ତାନ କୌଣସି ପଏଣ୍ଟ ପାଇନାହାନ୍ତି। ବାଂଲାଦେଶ ଗୋଟିଏ ମ୍ୟାଚ୍ ଖେଳିଥିବା ବେଳେ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକରେ ପରାଜୟର ସାମ୍ନା କରିଛି।